କ'ଣ ଆଜି ଆଦର୍ଶ ରୁବି ଝଗଡ଼ା କରିବେ? ଚାଲନ୍ତୁ ଦେଖିବା। ପଲ୍ଲବୀ କହିବେ, ରୁବି ମାଉସୀ ଠିକ୍ କହୁଛନ୍ତି ଆଦର୍ଶ, ଏଥିରେ ତାଙ୍କ କୌଣସି ଭୁଲ ନାହିଁ। ତାପରେ ଆଦର୍ଶ କହିବେ, ଏଥିରେ କାହାର ଭୁଲ ଅଛି ଆଉ କାହାର ଭୁଲ ନାହିଁ, ଏକଥା ମୁଁ ଠିକ୍ ବୁଝିପାରୁଛି। ଦେଖ ମା, ସମସ୍ତଙ୍କ ଆଗରେ ମୁଁ କ୍ଲିଅର କରି କହିଦଉଛି, ପଲ୍ଲବୀ ଘରର କୌଣସି ବି କାମ କରିବେନି, କୌଣସି ବି ନୁହେଁ। ଇଏ କେବଳ ପାଠ ପଢ଼ା ଉପରେ ଫୋକସ୍ କରିବେ, ବସ୍ ଏତିକି। ଆଜି ତ ମୁଁ ଦେଖିଲି ଦେଖିଲି, ଯଦି ନେକ୍ସଟ ଟାଇମ୍ ଏମିତି ମୁଁ କେବେ ବି ଦେଖେ, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ଏମିତି କହି ଆଦର୍ଶ ପଲ୍ଲବୀକୁ ସାଙ୍ଗରେ ଧରି ଚାଲିଯିବେ। ତାପରେ ରୁବି ମାୟାକୁ କହିବେ, ଦେଖିଲୁ ତ ମାୟା, ଏମାନେ ହେଲେ ଆଜିର ଜେନେରେସନ। ବାହାଘର ଆଗରୁ ମୁଁ ଦେଖିଛି, ଇଏ ବିଲକୁଲ ବି ଏମିତି ନଥିଲା, କିନ୍ତୁ ଏବେ ପୁରାପୁରି ବଦଳିଗଲାଣି। ଏବେ ତ ମା, ମାଉସୀ, ଦାଦା କେହି ତା ଆଖିକୁ ଦେଖାଯାଉନି, ଖାଲି ତା ଆଖିକୁ ଦେଖାଯାଉଛି ତା ସ୍ତ୍ରୀ। ଏମିତି କହି ରୁବି ଚାଲିଯିବେ। ତାପରେ ପଲ୍ଲବୀ ଆଦର୍ଶ ପାଇଁ ରୁମକୁ ଚା ନେଇକି ଯିବେ। ତାପରେ ଆଦର୍ଶ କହିବେ, ଦେଖିଲ ତ, ମୁଁ ଯାହା ଚାହିଁଲି ତମେ ସେଇଆ ହିଁ କରୁଛ। ପଲ୍ଲବୀ, ତମେ ଯଦି ଏତେ ଟାଇମ୍ ୱେଷ୍ଟ କରିବ, ତାହେଲେ ପାଠ ପଢ଼ିବ କେତେବେଳେ? ତାପରେ ପଲ୍ଲବୀ କହିବେ, ପଢୁଛି ଆଦର୍ଶ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଆଜି ମୁଁ କ୍ଲାସରେ କେତେ ସାରା ନୋଟ୍ କରିକି ଆଣିଛି, ଦେଖ। ରୁହ, ମୁଁ ଦେଖଉଛି। ଏମିତି କହି ପଲ୍ଲବୀ ଆଦର୍ଶକୁ ନୋଟ୍ ଦେଖେଇବେ। ପୁଣି ପଲ୍ଲବୀ କହିବେ, ଜାଣିଛ, ମୁଁ ଆଜି ସାର୍ଙ୍କର କ୍ଲାସରେ ସବୁ ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କର ମୁହଁ ବନ୍ଦ କରିଦେଲି। ତାପରେ ଆଦର୍ଶ କହିବେ, ମିସିସ୍ ପଲ୍ଲବୀ ଆଦର୍ଶ ମହାପାତ୍ର, ତମେ ତ ମୋତେ ସବୁବେଳେ ନୂଆ ନୂଆ ସରପ୍ରାଇଜ ଦଉଛ। ପ୍ରଥମେ ଭାବିଥିଲି କି ତମେ ଘର କାମ ଆଉ ମେହେନ୍ଦି କାମ ବହୁତ ଭଲ ଭାବେ କରିପାରୁଛ, ଆଉ ତାପରେ ତମେ ଏନଜିଓ ଷ୍ଟାର୍ଟ କଲ, ଆଉ ସେଥିରେ ତମେ ତମ ଚମତ୍କାରିତା ଦେଖେଇଦେଲ, ଆଉ ଏବେ ୟୁପିଏସସି କ୍ଲାସରେ ବି। Really, you are multi talented ୟାର ପଲ୍ଲବୀ, ଦୁନିଆରେ ତମେ କିଛି ବି କରିଦେଇ ପାରିବ। ତାପରେ ପଲ୍ଲବୀ କହିବେ, ତମେ ଜାଣିଛ ଆଦର୍ଶ, କ୍ଲାସରେ ପିଲାମାନେ ତମକୁ ଅଙ୍କଲ ଆଉ ମୋତେ ଆଣ୍ଟି ଡାକୁଛନ୍ତି। ତାପରେ ଆଦର୍ଶ କହିବେ, ପଲ୍ଲବୀ, ତମକୁ କେହି କ୍ଲାସରେ ହଇରାଣ କରୁନାହାନ୍ତି ତ? ଯଦି ସେମିତି କେବେ ହୁଏ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ କହିବ, ମୁଁ ତାକୁ ସିଧା କରିଦେବି। ତାପରେ ପଲ୍ଲବୀ କହିବେ, ଆରେ ଆଦର୍ଶ, ତମେ କ'ଣ ମୋ ପାଇଁ ସାରା ଦୁନିଆ ସହିତ ଝଗଡ଼ା କରିବ? ଏସବୁ ଏମିତି ଚାଲେ, ଆଉ ଏସବୁ ପାଇଁ ମୁଁ ପୁରା ପ୍ରିପେୟାର ହେଇକି ଅଛି। ଘର ହଉ କି ବାହାରେ କୌଣସି ବି ଝଗଡ଼ା ହଉ, ସେସବୁ ମୁଁ ମୋ ୱେରେ ହ୍ୟାଣ୍ଡେଲ କରିବି। କିଛି କିଛି ମୋତେ ବି ତ ସହିବାକୁ ପଡ଼ିବ ନା ଆଦର୍ଶ? ତମେ ଦେଖିବ ଆଦର୍ଶ, ଥରେ ଖାଲି ମୁଁ ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚିଗଲା ପରେ ସମସ୍ତଙ୍କ ପାଟି ଚୁପ୍ ହେଇଯିବ।